କ'ଣ ଆପଣମାନେ ଜାଣିଛନ୍ତି କି ବିଶ୍ୱର ସବୁଠାରୁ ପାୱାରଫୁଲ୍ ଟ୍ରେନ୍ ଇଞ୍ଜିନ୍ କେଉଁଟା ଏବଂ ଏହା କେଉଁ ଦେଶ ପାଖରେ ଅଛି? ଆପଣମାନେ ଭାବୁଥିବେ କି ଏଇଟା ହୁଏତ ଆମେରିକା, ଚୀନ କିମ୍ବା ଜର୍ମାନ ପାଖରେ ଥିବ। କିନ୍ତୁ ଯଦି ଆପଣମାନେ ଏମିତି ଭାବୁଛନ୍ତି, ତେବେ ଆପଣ ସମ୍ପୂର୍ଣ୍ଣ ଭୁଲ ଭାବୁଛନ୍ତି, କାହିଁକିନା ଏହା ଆଉ କେଉଁ ଦେଶ ନୁହେଁ, ବରଂ ଆମ ଭାରତ ପାଖରେ ଅଛି। ସାଙ୍ଗମାନେ, ଆଜି ଆମେ ଜାଣିବା ଏମିତି ଏକ ଟ୍ରେନ୍ ଇଞ୍ଜିନ୍ ବିଷୟରେ, ଯାହାର ଚର୍ଚ୍ଚା ଏବେ ସାରା ବିଶ୍ୱ କରୁଛି। ସାଙ୍ଗମାନେ, ଏଇ ଇଞ୍ଜିନ୍ର ନାଁ ହେଉଛି ୱାକ୍ 12B ଏବଂ ଯାହା ଭାରତକୁ ବିଶ୍ୱସ୍ତରୀୟ ଜ୍ଞାନକୌଶଳରେ ନେଇଯାଇଛି ଅନେକ ଆଗକୁ। ସାଙ୍ଗମାନେ, ଏଇ ୱାକ୍ 12B engine ହେଉଛି ଏକ ଇଲେକ୍ଟ୍ରିକ୍ ଲୋକୋମୋଟିଭ୍ ଇଞ୍ଜିନ୍, ଯାହାକୁ କି ବିହାରର ମଧେପୁରାରେ ଆଲଷ୍ଟମ୍ ନାମକ ଏକ ଭାରତୀୟ କମ୍ପାନୀ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଯଦି ଏହି ଇଞ୍ଜିନ୍ର ଫିଚର ବିଷୟରେ କହିବା, ତେବେ ଏହା 1200 ହର୍ସ ପାୱାରର ପାୱାର ପ୍ରଡ୍ୟୁସ୍ କରିବା ସହିତ ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ଚାଲିପାରିବ ଏବଂ ଏହା 6000 ଟନ୍ରୁ ବି ଅଧିକ ଲୋଡ୍ କାପାସିଟି ରଖିଥିବାରୁ ଦୁନିଆରେ ସବୁଠାରୁ ଶକ୍ତିଶାଳୀ ରେଳ ଇଞ୍ଜିନ୍ ଭାବରେ ନିଜକୁ ପରିଚିତ କରିପାରିଛି। ତ କେଉଁ କଥା ଏଇ ଇଞ୍ଜିନ୍କୁ ଦୁନିଆର ସବୁଠୁ ପାୱାରଫୁଲ୍ ରେଳ ଇଞ୍ଜିନ୍ ବନାଉଛି? ଏହା କେବଳ ଏହାର ହର୍ସ ପାୱାର ନୁହେଁ, ବରଂ ଏହାର ଆଟ୍ରାକ୍ଟିଭ୍ ଡିଜାଇନ୍ ସହିତ ଆଡଭାନ୍ସ ଫିଚର ମଧ୍ୟ, ଯେମିତିକି ଏହାର ଟ୍ୱିନ୍ ସେକ୍ସନ ବଡି ଏବଂ ଆଡଭାନ୍ସ ରିଜେନେରେଟିଭ୍ ବ୍ରେକିଂ ସିଷ୍ଟମ ଏବଂ ଏହାର ଫୁଲି ଡିଜିଟାଲ କଣ୍ଟ୍ରୋଲ୍ସ। ସାଙ୍ଗମାନେ, ୱାକ୍ 12B ଖାଲି ଏକ ଇଞ୍ଜିନ୍ ନୁହେଁ, ବରଂ ଏହା ଭାରତୀୟ ଇଞ୍ଜିନିୟରମାନଙ୍କର ଏକ ଏମିତି କରିସୀମା, ଯାହାର ପ୍ରଶଂସା ଏବେ ସାରା ବିଶ୍ୱ କରୁଛି। ସାଙ୍ଗମାନେ, ଗୋଟେ ଦିନ ଥିଲା ଯେତେବେଳେ ଆମେ ବାହାର ଦେଶମାନଙ୍କ ଠାରୁ ଟ୍ରେନ୍ ଇଞ୍ଜିନ୍ ଇମ୍ପୋର୍ଟ କରୁଥିଲୁ, ମାନେ ଆମଦାନୀ କରୁଥିଲୁ। ହେଲେ ଆଜି ଆମେ ସାରା ବିଶ୍ୱ ପାଇଁ ବନଉଛୁ ଆଉ ଏଇଟା ହେଉଛି ଆମ ମେକ୍ ଇନ୍ ଇଣ୍ଡିଆର ଏକ ରିଅଲ ଏକ୍ଜାମ୍ପଲ। ସାଙ୍ଗମାନେ, ଯେଉଁ ଫରେନ୍ କଣ୍ଟ୍ରି ମାନେ ଦିନେ ଭାରତକୁ ନିଚା ଦେଖାଉଥିଲେ ଆଉ ଭାରତର ଟ୍ୟାଲେଣ୍ଟ ଉପରେ ଆଙ୍ଗୁଳି ଉଠାଉଥିଲେ, ଆଜି ଭାରତର ଏଇ ଇନଭେନସନ୍ ସେମାନଙ୍କ ମୁହଁରେ ଏକ ଶକ୍ତ ଚାପୁଡ଼ା ଦେଇଛି। ସାଙ୍ଗମାନେ, ଯଦି ଆପଣମାନେ ବି ଭାରତର ଏଇ ଇନଭେନସନ୍ ମାନେ ୱାକ୍ 12Bକୁ ନେଇ ଗର୍ବିତ, ତେବେ ଆମ ଭିଡ଼ିଓକୁ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।